ସମାଜସେବୀଙ୍କ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମଙ୍ଗଳା ମଣ୍ଡପରେ ସମାଜସେବୀ ବିଜୟ କୁମାର ବିଶ୍ୱାଳ ଆଜି ସମାଜର ମଙ୍ଗଳ କାମନା କରିବା ସହିତ ଦୁଃଖୀ, ଦରିଦ୍ର, ଅସହାୟ, ଦୃଷ୍ଟିହୀନ ବ୍ୟକ୍ତି, ବିଭିନ୍ନ ଜରାଶ୍ରମରେ ରହୁଥିବା ବ୍ୟକ୍ତିମାନଙ୍କ ନିକଟରେ ପହଞ୍ଚିବା ସହିତ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସାମ୍ବାଦିକ ସମ୍ମିଳନୀରେ ପ୍ରତିଜ୍ଞା କରିଛନ୍ତି। ଏହି ପ୍ରେରଣା ଶ୍ରୀ ବିଶ୍ୱାଳ ତାଙ୍କ ଜେଜେବାପାଙ୍କ ଠାରୁ ପାଇଛନ୍ତି ବୋଲି ମତ ରଖିଛନ୍ତି। ଶ୍ରୀ ବିଶ୍ୱାଳ ସମସ୍ତ ସାମ୍ବାଦିକମାନଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ବୋଲି କହିଛନ୍ତି ସମାଜସେବୀ ବିଜୟ ବିଶ୍ୱାଳ। Bureau report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ।